ଅଛି ଅଲରେଡ଼ି। ତ ସେ ମାନେ ଅଲରେଡ଼ି ଏଲିଗେସନ୍ ଦେଇ ମୁଁ ତାଙ୍କ ସହିତ କଥା ହେଇଛି, ବଟ୍ ମୁଁ ଅଲରେଡ଼ି ଏଇଠି ରିପୋର୍ଟ ଦେଲିଣି। ସେ ଯେଉଁ ଫେକ୍ ଆଇଡ଼ି ସହିତ କଥା ହେଇଛନ୍ତି, ମୁଁ ଅଲରେଡ଼ି ସାଇବର ଥାନାରେ ରିପୋର୍ଟ ଦେଲିଣି। ୱାନ୍ ଇୟର୍ ପାଖାପାଖି ହେଇଯିବ ଏଇ କେସ୍ କି ମୋ ଫଟୋ ୟୁଜ୍ ହେଉଛି, ମିସୟୁଜ୍ ହେଉଛନ୍ତି, କିଏ ବି କଥା ହେଉଛନ୍ତି, ପ୍ଲିଜ୍ ତାଙ୍କୁ ରିପୋର୍ଟ କରନ୍ତୁ। ପୋଲିସ ମାନେ ବି ଆପଣଙ୍କୁ କହିଦେବେ ଭାଇ। ବଟ୍ ସିଏ ଯେଉଁ ଡାଇରେକ୍ଟଲି ମୋତେ ଏଲିଗେସନ୍ ଦେଇଛନ୍ତି, ତ ମୁଁ ଚାହୁଁଛି ସେ ସାମ୍ନାକୁ ଆସନ୍ତୁ ଏଇଠୁ ଆଉ ଏଠି କ୍ଲିୟର କରିକି ଯାଆନ୍ତୁ କି ସେ କାହା ସହିତ କଥା ହେଇଛନ୍ତି। ମୁଁ ତ ସେଇ ପାଇଁ ହିଁ ଆଜି ସାଇବର ଥାନାକୁ ଡାଇରେକ୍ଟଲି ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ଡାକିଛି କି ଏଠି ଡାଇରେକ୍ଟଲି କ୍ଲିୟର ହେଇଯାଆନ୍ତୁ ସିଏ ମ୍ୟାଡ଼ାମ୍ କାହା ସହିତ କଥା ହେଇଛନ୍ତି। ଆଉ ମେନ୍ ଜିନିଷ ରହିଲା କି ଏବେ ଯେଉଁ ଭୁଲ ଏଲିଗେସନ୍ ଦେଇକି ଡାଇରେକ୍ଟଲି କହୁଛନ୍ତି ମୋ ସହିତ କଥା ହେଇଛନ୍ତି ବୋଲି, ଚିକୁ ଦାସ ବୋଲି, ଲୋକ ଫେସବୁକ୍ ଫେକ୍ ଆକାଉଣ୍ଟ ବହୁତ, କାହାର ବି ଫଟୋ ୟୁଜ୍ କରିକି କେହି ବି କଥା ହେଇପାରିବ। ବଟ୍ ମୋ ସହିତ କଥା ହେଇଛନ୍ତି ବୋଲି ତାଙ୍କୁ କ'ଣ ପ୍ରୁଫ୍ ଦେଇଥିଲେ କି ମୁଁ ଚିକୁ ଦାସ ସହିତ କଥା ହେଇଥିଲି? କେଉଁ ନମ୍ବର ଦେଇଥିଲେ ଆପଣଙ୍କ ମିଡ଼ିଆ ଆଗରେ, ନା କ'ଣ ଭିଡ଼ିଓ ରେକର୍ଡ଼ିଂ ଦେଇଥିଲେ ଯେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି ବୋଲି କିଛି ଦେଇଥିଲେ କି? ବଟ୍ ଲୋକ ଏବେ ମୋତେ ସେଇ ଜିନିଷଟା ପଚାରୁଛନ୍ତି କି ଆପଣ କଥା ହେଇଛନ୍ତି। ମୋତେ ବହୁତ ସାରା ମାନେ ବ୍ଲେମ୍ ହେଉଛି, ମୋତେ ବହୁତ ଖରାପ ଲାଗୁଛି। ଲୋକମାନେ ଏମିତି ଫୋନ୍ କରିକି ଯେତେବେଳେ ପଚାରୁଛନ୍ତି, ମୁଁ ସେଇ ସାମ୍ନାକୁ ଆଣିଲି ସେଇ ପାଇଁ ଏଇ ଜିନିଷଟା ମିଡ଼ିଆରେ କହିବା ପାଇଁ। ସାଇବର ଥାନାକୁ ଆସନ୍ତୁ, ସେ ମ୍ୟାଡ଼ାମ୍ ନିଜେ କ୍ଲିୟର ହେଇଯାଆନ୍ତୁ, ତାଙ୍କ କେଉଁ ନମ୍ବର, କେଉଁ ଫେସବୁକ୍, କାହାକୁ ପଇସା ପଠାଇଛନ୍ତି। ତ ଏଇଠି କାଇଣ୍ଡଲି ରିପୋର୍ଟ କରନ୍ତୁ, ତାଙ୍କୁ ଭଲସେ ଭେରିଫିକେସନ୍ ହେଇଯିବ ସେ କାହା ସହିତ କଥା ହେଇଥିଲେ।
ବହୁତ ଗୁଡ଼ିଏ ଫେସବୁକ୍ ଆକାଉଣ୍ଟ ଆପଣଙ୍କ ନାଁରେ ତ ଆପଣ ଆଗରୁ କାହିଁକି ଏ ବିଷୟରେ ଥାନାରେ ଜଣେଇଥିଲେ?
ଖୋଲା ହେଇଛି ସେମ୍। ମୁଁ କେବେରୁ ଜଣେଇଛି, ଏଇ ଥାନାରେ ବି ଆପଣ ଦେଖିଦେବେ ପଚାରି ଦେଇକି କି ମୁଁ କେବେରୁ ଫେସବୁକ୍ ଆକାଉଣ୍ଟରେ ସବୁବେଳେ ରିପୋର୍ଟ କରେ। ଇଭେନ୍ ସବୁବେଳେ ମୁଁ ରିପୋର୍ଟ କରୁଥାଏ, ଆଉ ଏବେ ସାଇବର ନମ୍ବରରେ ବି ସବୁବେଳେ ମୁଁ ସବୁ ଜିନିଷକୁ ପଠାଉଥାଏ। ଦେଖିଦିଅନ୍ତୁ ଏଇଟା ଟିକେ।
ଆପଣ ମ୍ୟାଡ଼ାମକୁ ଚିହ୍ନିଛନ୍ତି ନା?
ନା, ସେ କିଏ ମୁଁ ତାଙ୍କୁ ଜାଣିବି ନାହିଁ। ସେ ତ ନିଜେ ନିଜକୁ ଆର୍ଟିଷ୍ଟ କହୁଛନ୍ତି।
ସହିତ ଫୋନରେ କଥାବାର୍ତ୍ତା ହେଇଛନ୍ତି ନା ନାହିଁ?
କେମିତି କଥା ହେବି ମୁଁ ତାଙ୍କ ସହିତ? ମୋର ଫେସ୍, ମୁଁ ଆକ୍ଚୁଆଲି ଇନଷ୍ଟାଗ୍ରାମ କରେ, ମୋ ଲୋକଙ୍କୁ ଭିଡ଼ିଓ ମୋର ଭଲ ଲାଗେ, ତ ସେମାନେ ତ ତା ଫଟୋ କି ଭିଡ଼ିଓ ନେଇକି କିଏ ମିସୟୁଜ୍ କରିବ, ତା ପାଇଁ ମୁଁ ଦାୟୀ?
ପଇସା ଯୋଉ ପଇସା ନେଇଛନ୍ତି ବୋଲି ସେ ଆଲିଗେସନ।
ଫସେଇବାକୁ ଚେଷ୍ଟା କରାଯାଉଛି।
ସେଇଟା ତ ଏବେ 2 ଦିନ ଭିତରେ ଜଣାପଡ଼ିଯିବ ସେ ମୋ ନାଁ ନେଲେ କେମିତି, ମୋ ନାଁ ନେଲେ କେମିତି ସେ ଯେ ମୁଁ ତାଙ୍କ ସହିତ କଥା ହେଇଛି ବୋଲି ମୋ ନାଁ ନେଲେ। ଆପଣ ମିଡ଼ିଆ ଭାଇମାନେ ହିଁ ପ୍ରୁଭ୍ କରିବେ ଏବଂ ପୋଲିସ ବି ଏବେ କହିବେ ସେ ମ୍ୟାଡ଼ାମ୍ ଯେଉଁ ଆଇଡ଼ିରେ କଥା ହେଇଛନ୍ତି ଆଉ କେଉଁ ନମ୍ବରରେ କଥା ହେଇଛନ୍ତି। ଜଲ୍ଦି ଆସିକି ଏଠି ଦେଖାନ୍ତୁ ଯେ କାହା ସହିତ ସେ କଥା ହେଇଥିଲେ। ତ ମୁଁ ଚାହିଁବି ଯେତେବେଳେ ଯାହା ଦେଖେଇବେ ପୋଲିସ ସାର୍ ମାନେ ଯାହା କହିବେ ସେ କାହା ସହିତ କଥା ହେଇଥିଲେ, ତ ଇମିଡ଼ିଏଟଲି ଆପଣ ଜଣେଇଦେବେ ସବୁ ଲୋକଙ୍କୁ ସେ କାହା ସହିତ କଥା ହେଇଥିଲେ।
କ'ଣ ପାଇଁ ଆପଣଙ୍କ ନାଁରେ ସେ ଆଲିଗେସନ?
ଆଉ ମୋ ନାଁରେ ଏଲିଗେସନଟା ନେଲା କ'ଣ ପାଇଁ, ଏଇ ଗୋଟେ ଦିନ ଭିତରେ ଭାଇ ଜଣା ପଡ଼ିଯିବ ସେ କ'ଣ ପାଇଁ ମୋ ନାଁଟା ନେଲେ। ମୁଁ ତ ଏଥିରେ ବିଲକୁଲ ବି ନୁହଁ, ମୁଁ ତାଙ୍କୁ ଚିହ୍ନେ ବି ନାହିଁ।
ନ ଜାଣି କ'ଣ କିଏ କେମିତି ଆଲିଗେସନ?
ନ ଜାଣିକି ଭାଇ ଗୋଟେ ଜିନିଷ ତାଙ୍କ ସହିତ ହେଇଛି, I think ସେ ଫେକ୍ ଆକାଉଣ୍ଟ ତାଙ୍କ ସହିତ ସେମିତି କିଛି ଚିଟ୍ କରିଥିବ, ବଟ୍ ତ ସେଇଟା ମୁଁ ନୁହଁ ନା, ମୋର କିଛି।
କିନ୍ତୁ ଆପଣ ଫୋନ ପେରେ ତାଙ୍କଠୁ ପଇସା ନେଇଛନ୍ତି, ଖାଇବାକୁ ବି
ସେଇ ହଁ, ସେଇ ଜିନିଷଟା ସେ ଯେଉଁ କହୁଛନ୍ତି।
ନାଇଁ, ଯୋଉ କହୁଛନ୍ତି 200 ଟଙ୍କା।
ଗୋଟେ 200 ଟଙ୍କା ଗୋଟେ ମାଗିବ ଗୋଟେ ପିଲା ଯିଏ ଭିଡ଼ିଓ କରୁଛି ଏମିତି ସବୁ, ତାଙ୍କୁ ଗୋଟେ 200 ଟଙ୍କା ମାଗିବ, ସେ ଯିବେ ଥାନାକୁ। ମୁଁ 200 ଟଙ୍କା କାହିଁ ମାଗିବି? ଫାର୍ଷ୍ଟ ଜିନିଷ ମୁଁ ତାଙ୍କୁ ଚିହ୍ନେନି, ମୁଁ ତାଙ୍କୁ ମୋ କ୍ଲୋଜ୍ ଫ୍ରେଣ୍ଡ।
4000 ଟଙ୍କା ଆପଣ ନେଇଛନ୍ତି ଫୋନ ପେ।
ସେ ଏଲିଗେସନ୍ ଯାହା ବି ଆଣିଛନ୍ତି ନା, ଏଲିଗେସନ୍ ଆଣିଛନ୍ତି, କିଛି ପ୍ରୁଫ୍ ଅଛି ତ? ପ୍ରୁଫ୍ ଦେବା ପାଇଁ ଏଠି ଅଛନ୍ତି ଲୋକ।
କିନ୍ତୁ ଅନେକ ଝିଅଠୁ ଆପଣ ଏମିତି ପଇସା
ସିଏ ସେଟା କହୁଛନ୍ତି ନା, ମୁଁ ବି ଶୁଣିଲି ତାଙ୍କ ବିଷୟରେ ବହୁତ କିଛି। ସିଏ ଏମିତି ମୋତେ କ'ଣ କହୁଥିଲେ ଯେ ମୋତେ କହୁଥିଲେ କ'ଣ ମୁଁ ପ୍ଲେ ବୟ ବୋଲି। ଆପଣ ତାହେଲେ ପ୍ଲେ ବୟ ସର୍ଚ୍ଚ କରୁଥିଲେ ଯଦି, ଯେହେତୁ ପ୍ଲେ ବୟ ସର୍ଚ୍ଚ କରୁଥିଲେ, ସେ ଫେକ୍ ଆକାଉଣ୍ଟ ଥିଲା ତ, ଯେହେତୁ ଯଦି ପ୍ଲେ ବୟ ସର୍ଚ୍ଚ କରୁଥିଲେ, ଯଦି ଆପଣ ଫେକ୍ ଆକାଉଣ୍ଟ ସହିତ ପ୍ଲେ ବୟ କଣ୍ଟାକ୍ଟ କରୁଥିଲେ, ଯେହେତୁ ସେ ପ୍ଲେ ବୟ ଆପଣଙ୍କ ପାଖକୁ ଆସିପାରିଲାନି, ତ ପଇସା ଦେଇଥିଲେ ଯେହେତୁ, ତାହେଲେ ଯଦି ସେ ଜାଣିଦେଲା ସେ ଫେକ୍, ସେ ଆଉ ଆସିପାରିଲାନି ଯେହେତୁ, ଆପଣ ଯାଇକି ପୋଲିସରେ କେସ୍ ଦେଲେ, ତାହେଲେ ଆପଣ ପ୍ଲେ ବୟ ଖୋଜୁଥିଲେ।
ତାହେଲେ ଦାଣ୍ଡିଆରେ ଆପଣଙ୍କ ପାଇଁ କିଏ?
ହଁ, ଦାଣ୍ଡିଆ କଥା, ଦାଣ୍ଡିଆରେ କେଉଁ ଦିନ ମୁଁ ଯାଇଥିଲି, ତାଙ୍କୁ ଦେଖା ହେଇଥିଲି। ମୋ ଦାଣ୍ଡିଆରେ କିଏ କ'ଣ ଗାଳି ଦେଇଥିଲା, ମୋ କ୍ଲୋଜ୍ ଫ୍ରେଣ୍ଡ ମାନେ ଯାଇଥିଲେ, କ'ଣ ଜାଣିଛନ୍ତି କି ଦାଣ୍ଡିଆ ଏଠି ସେ କିଛି ବି ଏଲିଗେସନ୍ ଦେଉଛନ୍ତି।
ଗୋଡ଼େଇଲେ ବୋଲି ସେ
ଭାଇ, ସେ ଯେତିକି ଏଲିଗେସନ୍ ଦେଇଛନ୍ତି ନା, ତାର ଗୋଟିଏ ଜିନିଷରେ ବି ପ୍ରୁଫ୍ ଦିଅନ୍ତୁ। ଫାଷ୍ଟ ଏଲିଗେସନ୍ ସେ ମୋ ନାଁରେ କହିଛନ୍ତି ମୁଁ ତାଙ୍କ ସହିତ କଥା ହେଇଛି, ପଇସା ନେଇଛି। ସେ ଜଲ୍ଦି ଆସିକି ଏଠି ଇମିଡ଼ିଏଟଲି ତାଙ୍କ ରିପୋର୍ଟ ଦିଅନ୍ତୁ, କଥା ହେଇଛି କି କ'ଣ କରିଛି ସେଇଟା ଆପଣମାନେ ରିପୋର୍ଟଟା ପାଇଲା ପରେ ତାଙ୍କୁ ପଚାରିବେ।
ଆପଣଙ୍କ ମୋବାଇଲରେ ତାଙ୍କ ନମ୍ବର ନାହିଁ?
ତାଙ୍କୁ ଚିହ୍ନେ ବି ନାହିଁ ଭାଇ, ତାକୁ ଫାର୍ଷ୍ଟ ଟାଇମ୍ ଦେଖିଲି। ସେ ନିଜକୁ ତ ଆର୍ଟିଷ୍ଟ କହୁଛନ୍ତି, ମୁଁ ତାଙ୍କୁ ଚିହ୍ନେ ବି ନାହିଁ। କେଉଁ ଆର୍ଟିଷ୍ଟ ଶସ୍ତା ନିହାତି ଗୋଟେ ଶସ୍ତା ଆର୍ଟିଷ୍ଟ ହେଇଥିବେ ଯଦି 200 ଟଙ୍କା କମ୍ପ୍ଲେନ୍ ଦେବା ପାଇଁ ଥାନାକୁ ଯାଉଛନ୍ତି, ଏଇଭଳିଆ ଏଲିଗେସନ୍ ଲଗାଉଛନ୍ତି, ନିହାତି ତ ବହୁତ ବଡ଼ ଶସ୍ତା ଆର୍ଟିଷ୍ଟ ହେଇଥିବେ।
କଣ୍ଟାକ୍ଟ କୋଉଥିରେ?
ଆଉ ବେଶୀ ଶସ୍ତା ଆର୍ଟିଷ୍ଟ ଏବେ ହେବେ ଯେତେବେଳେ ସେ ପ୍ରୁଫ୍ ପାଇବେ କି ସେ କାହା ସହିତ କଥା ହେଇଥିଲେ। ଆଉ ମୁଁ ତ ଚାହୁଁଛି ଏବେ ତାଙ୍କୁ ଡକାନ୍ତୁ ଆଉ ଜଲ୍ଦି ହିଁ ଏଇଠି ପ୍ରୁଫ୍ ହୁଅନ୍ତୁ ସେ କାହା ସହିତ କଥା ହେଉଛନ୍ତି, ଯେଉଁ ଆଇଡ଼ିରେ କଥା ହେଇଛନ୍ତି, ଯାହା ହେଇଛନ୍ତି, ଜଲ୍ଦି ଦିଅନ୍ତୁ ଏଇଠି।
ତ ସେ ମ୍ୟାଡ଼ାମ ମ୍ୟାଡ଼ାମ ଅଭିଯୋଗ କରିଥିଲେ କି ଆଉ ଦେଖଉ ବି ଥିଲେ ସ୍କ୍ରିନସଟ୍ ଯେ ଆପଣଙ୍କ ସହିତ ସେ କଥା ହେଇଛନ୍ତି।
ପୋଲିସ ଅଛନ୍ତି ନା ରିପୋର୍ଟ ଦେବା ପାଇଁ। ଭାଇ, ସିଏ ସ୍କ୍ରିନସଟ୍ ନୁହନ୍ତି, ସିଏ ସ୍କ୍ରିନସଟ୍ ମାନେ ବୁଝିପାରୁନ କି ଭାଇ?
Facebook ହଉ।
ମୋ ଫେକ୍ ଆକାଉଣ୍ଟର ଫଟୋ ସହ ସ୍କ୍ରିନସଟ୍ କାହାର ବି ହେଇପାରିବ। ମୋ ଆଇଡ଼ି ନୁହଁ ନା, ମୋର ଗୋଟେ ଆଇଡ଼ି, ମୋର ଗୋଟେ ଆଇଡ଼ି ଆଉ ଇନଷ୍ଟାଗ୍ରାମରେ ଲିଙ୍କ୍ ଅଛି, ସେଇଟା ମୋର ଗୋଟେ ଆଇଡ଼ି, ସେ ମୋର ଗୋଟେ ଫେସବୁକ୍।
ମ୍ୟାଡ଼ାମ ଯୋଉ ଅଭିଯୋଗ ଗୁଡ଼ା ଆପଣଙ୍କ ନାଁରେ ଆଣିଛନ୍ତି ସେଗୁଡ଼ା ମିଛ?
ଟୋଟାଲ ମିଛ, ତାଙ୍କୁ ଚିହ୍ନେ ବି ନାହିଁ ମୁଁ। ସେ ଆସିକି ଜଲ୍ଦି ଏଠି ରିପୋର୍ଟ ଦିଅନ୍ତୁ।
ଆଉ ଗୋଟେ କଥା କହିଛନ୍ତି, ଆପଣ ପଇସା ପାଇଁ ବି ମାନେ ବିଭିନ୍ନ ରିଲେସନସିପ
ସିଏ ଭାଇ, ସିଏ ଯେ ଏଲିଗେସନ୍ ଦେଇଛନ୍ତି, ସିଏ
ଆଉ ଗୋଟେ
ପଇସା ବି ଆଣିଛନ୍ତି ଆପଣ ସେ ଆଲିଗେସନ।
ସେ ଯେତିକି ଏଲିଗେସନ୍ ଦେଇଛନ୍ତି, ତାର ଗୋଟେ ଜିନିଷ ବି ପ୍ରୁଫ୍। ହଁ, ମୁଁ ନିଜେ ଗୋଟେ ପ୍ରଡ୍ୟୁସର ନୁହଁ କି ମୁଁ କିଛି ନୁହଁ, ମୁଁ ନର୍ମାଲ ରିଲ୍ସ କରେ। ମୋର ଏସବୁ ଜିନିଷରେ କିଛି ନଥାଏ। ମୁଁ ଆର୍ଟିଷ୍ଟ କାର୍ଡ଼ ପାଇଁ କାହିଁ କହିବି?
ତ ସିଏ କହୁଥିଲେ କି ଆପଣଙ୍କ ପାଖରେ ବହୁତ ସାରା ଜିମ୍ ଅଛି, ଗାଡ଼ି, ପପୁଲାରିଟି।
ମୁଁ ନର୍ମାଲ ଭାଇ, ମୋର କୋଉଠି ଜିମ୍ ନାହିଁ। ମୁଁ ନିଜେ ବାଇକ୍ ନେଇକି ଜିମ୍ ଯାଏ। ଫେକ୍
ପାଖରୁ ପଇସା ପକେଇଛନ୍ତି?
ସେ ସବୁ ଯାହା ଯାହା କହୁଛନ୍ତି ଭାଇ, ଏଗୁଡ଼ା ସେ ତମେ ମୋତେ ପଚାରିଲେ କ'ଣ ହବ? ଆପଣ ତାଙ୍କୁ ଡାକୁନାହାନ୍ତି, ସେଠି ମିଡ଼ିଆ ଆଗରେ କହିବେ ସେ।
କହିବେ ନିଶ୍ଚୟ।
ନିଶ୍ଚୟ କହିବାକୁ ପଡ଼ିବ ନା।
ସାମ୍ନା ସାମ୍ନାରେ ଦେଖା ହେବାକୁ ଚେଷ୍ଟା
ମୁଁ ତ ଏବେ ଚାହୁଁଛି ଆମ୍ନା ସାମ୍ନେ ହେବା ପାଇଁ।
ଭାଇ, ସେ କିଛିଟା ଗଣମାଧ୍ୟମରେ ମଧ୍ୟ ଏଗୁଡ଼ା ଆପଣ Allegation ଆଣିଛି ଆପଣଙ୍କ ବିରୁଦ୍ଧରେ।
Highlight। Highlight ପାଇଁ। ସେଇଟା ହାଇଲାଇଟ୍ ପାଇଁ ତାଙ୍କୁ କେହି ଚିହ୍ନନ୍ତିନି।
ତାହେଲେ ମିଡ଼ିଆରେ କେମିତି ବାଇଟ୍ ଦେଇଦେଲେ କିଏ ଜଣେ ହାଇଲାଇଟ୍ ହେଇଯିବ?
ଏବେ ତ ହାଇଲାଇଟ୍ ହେଇଗଲେଣି 2 ଦିନ ଭିତରେ ସିଏ। ଯାହା ଦେଖୁଛି ମୁଁ, ମୋତେ ଯେତିକି କଲ୍ ଆଇଲାଣି, ମୁଁ ଏଇଠି କିଛି ଦୋଷରେ ନଥାଇକି ବି ମୋତେ ଏଠି ଲୋକ ପଚାରୁଛନ୍ତି, ଭାଇ ଆପଣ ଏମିତି କରିଛନ୍ତି, ସେମିତି କରିଛନ୍ତି। ମୋର ଫ୍ୟାନ୍ ଫଲୋଇଂ ବହୁତ, ଅନଫଲୋ ବି କିଛି ଲୋକ ମାରିଛନ୍ତି। ବଟ୍ ଏଇ ଜିନିଷଟା ତ କ୍ଲିୟର ହେବା ଦରକାର ନା ଯେଉଁ ସେ।
ତଥାପି ଆପଣ କୋଉ ପରିଚୟ ନେଇଛନ୍ତି? ଆପଣ କ'ଣ କରନ୍ତି?
ମୁଁ ନର୍ମାଲ ଏମିତି ଜିମ୍ ଫିମ୍ କରେ, ୱାର୍କଆଉଟ୍ କରେ, ସେମିତି କିଛି ବି ନାହିଁ। ତ ମୁଁ ଏମିତି ମାନେ ନା ବଡ଼ ଜିମ୍ ଅଛି କ'ଣ ଏସବୁ ଯେଉଁ କହିଛନ୍ତି, ସେ ତ ଫେକ୍।
ଲାଇନ୍ ସହିତ କି ସିରିଏଲ?
ନା, ମୁଁ ଏମିତି ନର୍ମାଲ ମ୍ୟୁଜିକ୍ ଆଲବମ୍ ବି କରେ ମୋର।
ଆପଣ ତାଙ୍କ ନାଁରେ ଉଲ୍ଟା ଅଭିଯୋଗ ଆଣିଲେ?
ଓଲଟା ଅଭିଯୋଗ ନୁହଁ ଭାଇ, ଏବେ ଅଭିଯୋଗ ନୁହଁ, ତାଙ୍କ ବିଷୟରେ ଏବେ ପୁରା ମାନହାନି କେସ୍ ବି ପଡ଼ିବ। ସେ ଯେଉଁ ବ୍ଲେମ୍ ପକାଇଛନ୍ତି ମୋ ଉପରେ, ଯେଉଁଟାରେ କି ମୁଁ ସମ୍ପୂର୍ଣ୍ଣ ଭାବେ ନୁହଁ, ତ ତାଠୁ ଭଲ ରିପୋର୍ଟ ପୋଲିସ ଛଡ଼ା ଆଉ କିଏ ଦେଇପାରିବ କ୍ଲାରିଫାଇ? ସେ କାହା ସହିତ କଥା ହେଇଛନ୍ତି, କାହାକୁ ପଇସା ଦେଇଛନ୍ତି ଜଣାନ୍ତୁ। କେତେ ଥର ମୋ ସହିତ ଭିଡ଼ିଓ କଲ୍ରେ ବି କଥା ହେଇଛନ୍ତି। ମ୍ୟାଡ଼ାମଙ୍କ ଯେତେବେଳେ ବାଇଟ୍ ଦେଲେ, ସେ ମ୍ୟାଡ଼ାମ୍ ଯେତେବେଳେ ବାଇଟ୍ ଦେଲେ ଚିକୁ ଦାସ, ଫଟୋରେ ତ କେତେ ଲୋକଙ୍କର ଆର୍ଟିଷ୍ଟ କିଏ ଫଟୋ ଲଗେଇକି କଥା ହେଇଯିବ, ଆପଣ ତାକୁ ଭାବି ନେବେ। ଏଇଟା 2024 ହେଲାଣି, ଲୋକ କେତେ ଆଗକୁ ଗଲେଣି। ଏତେ ବି ଯଦି ଆର୍ଟିଷ୍ଟ ଏମିତି ଅଛନ୍ତି, ଏତେ ବି ମୂର୍ଖ ଲୋକ ଅଛନ୍ତି ଯିଏକି ଫେକ୍ ଆଇଡ଼ିରେ କଥା ହେଉଛନ୍ତି। ସେ ମ୍ୟାଡ଼ାମକୁ ଥରେ ପଚାରିଲେନି ଆପଣ, ମ୍ୟାଡ଼ାମ୍ ଭିଡ଼ିଓ କଲ୍ କେବେ କଥା ହେଇଥିଲେ କି କୌଣସି ଆଇଡ଼ି ଥିଲା କି ଚିକୁ ଦାସର ଖାଲି ଫଟୋ ଦେଖିଥିଲେ, ସେ ଚିକୁ ଦାସ ଥିଲା ବୋଲି ଆପଣ ଜାଣିଥିଲେ? କିଛି ପ୍ରୁଫ୍ ଥିଲା? କିଛି ତ ପ୍ରୁଫ୍ ହିଁ ନାହିଁ ନା। ସେ ଆପଣଙ୍କ ମିଡ଼ିଆ ଆଗରେ
ଫେକ୍ ଆଇଡି ଦେଖାଉଥିଲେ, ତା ଦେହରେ ଆପଣଙ୍କର ଲୋଗୋ ବି ଥିଲା, ମାନେ ଡିପି ବି ରହିଥିଲା ସେଥିରେ।
ଫେକ୍ ଆଇଡି ମାନେ ଭାଇ ଡିପି ହିଁ ରୁହେ ସବୁ। ମାନେ ଫେକ୍ ଆଇଡି ମାନେ କ'ଣ? ତମ ଫଟୋ।
ଜାରକାରେ ଆପଣଙ୍କର ଗୋଟେ ଆଲିଗେସନ କରିଛନ୍ତି, ଗାଡ଼ି ଖରାପ ହେଲା ବେଳକୁ ଭାଇ ଫୋନରେ କଥା ହେଇଥିଲା।
ହଁ।
ତାହେଲେ
ଭାଇ ଫୋନରେ ଭାଇ ସେ କହୁଛନ୍ତି ଯେ ଏଇମାନେ ଯେଉଁ ଫ୍ରଡ୍ କରନ୍ତି ନା ଭାଇ, ତାଙ୍କ ନିଜ ଆଇଡି କେବେ ଦିଅନ୍ତିନି।
ତାଙ୍କ ମୋବାଇଲରେ ଆପଣଙ୍କ ନମ୍ବର ନିଶ୍ଚୟ ଥିବ।
କାହା ନମ୍ବର? ଶୁଭଶ୍ରୀ ମ୍ୟାଡ଼ାମଙ୍କ? ଶୁଭଶ୍ରୀ ମ୍ୟାଡ଼ାମ ମୋତେ କଲ୍ କରୁନାହାନ୍ତି। ତାଙ୍କ ମୋ ନମ୍ବର ଅଛି କି କେଉଁ ନମ୍ବରରେ କଥା ହୁଅନ୍ତୁ, ଟିକେ କଲ୍ କରନ୍ତୁ। କେତେ
ନମ୍ବରଟାରେ କଲ୍ କରିଥିଲେ, ସେ ନମ୍ବରଟା ଆପଣଙ୍କର ନୁହେଁ?
ଏଇ ମିଡ଼ିଆ, ଏଇ ଆମର ପୋଲିସ ସାର୍ ମାନେ ହିଁ କହିଦେବେ ମୁଁ କେଉଁ ନମ୍ବରରେ ଫେକ୍ ଆକାଉଣ୍ଟ ଦେଇଛି ଆଉ ସେ କେଉଁ ନମ୍ବରରେ କଥା ହେଇଛନ୍ତି। ଏଇଭଳିଆ ରିପୋର୍ଟ ଅଲରେଡ଼ି ଥରେ ଆସିଥିଲା, ମୁଁ କ୍ଲିୟର ବି କରିଥିଲି କି ଏଇଟା ମୋର ଫେକ୍ ଆକାଉଣ୍ଟ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ ମୋ ଷ୍ଟୋରିରେ ଯାଇକି ରିପୋର୍ଟ କରନ୍ତୁ ଭାଇମାନେ, ଏଇଟା ସବୁ ଫେକ୍ ଆକାଉଣ୍ଟ ବୋଲି। ତାପରେ ବି ଲୋକ ଦେବେ।
ଥାନାର ଦ୍ୱାରସ୍ଥ ହେଲେ ବୋଲି ଆପଣ ହେଲେ ନା?
ନା, ମୁଁ ଥାନାକୁ ଅଲରେଡ଼ି ୱାନ୍ ଇୟର୍ ହେଲାଣି ପୂର୍ବରୁ ଆସିକି କେସ୍ ଦେଇଛି। ଆପଣ ଫାଇଲ୍ ଦେଖିଦିଅନ୍ତୁ ଯାଇକି, ଏଇ ଫେକ୍ ଆକାଉଣ୍ଟ ଖୋଲୁଛନ୍ତି ବୋଲି।
କେତେ ଖଣ୍ଡେ ଫେକ୍ ଆକାଉଣ୍ଟ?
ମୋର ବୋଧେ ଫେସବୁକ୍ ଯେଉଁଟା ଏବେ କଣ୍ଟିନ୍ୟୁ ଚାଲିଛି, ଯେଉଁଟାକି ସମସ୍ତଙ୍କୁ ଫ୍ରଡ଼୍ କରୁଛି, ସେ ମ୍ୟାଡ଼ାମକୁ ସେଇ ଜିନିଷ ହିଁ ସେଇ ଲୋକ ହିଁ ଫ୍ରଡ଼୍ କରିଛି ସେ ଯେଉଁ
ବହୁତ ଲୋକ ତ ଆପଣଙ୍କ ନାଁରେ ଏତେ
ମ୍ୟାଡ଼ାମ ଗୋଟେ କଥା କହିଛନ୍ତି।
ଭାଇ, ମୋ ନାଁରେ ନୁହଁ ଭାଇ, ଖାଲି ମୋ ନାଁରେ ନୁହଁ, ଫେକ୍ ଆକାଉଣ୍ଟ ବହୁତ ଲୋକ ନାଁରେ ଖୋଲେ। କିଏ ଆସିକି କେସ୍ ଦେଉଛନ୍ତି, କିଏ ନେଉନାହାନ୍ତି। ସମସ୍ତଙ୍କ ନାଁରେ ଯିଏ ବଡ଼ ୟୁଜର୍ ଥାନ୍ତି, ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲେ।
ଚାହୁଁଛନ୍ତି କ'ଣ ଯୋଉ ଥାନାକୁ ଆସିଥିଲେ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛି ସେ ଆସନ୍ତୁ, ସେ ଏଇଠକୁ ଆସନ୍ତୁ ଆଉ ମିଡ଼ିଆ ଆଗରେ କ୍ଲିୟର କରନ୍ତୁ ସେ କାହା ସହିତ କଥା ହେଇଥିଲା। ଆଉ ଯଦି କଥା ହେଲା ପରେ ଲୋକ ଏବେ ଜାଣିବେ ଯେ ପ୍ରୁଫ୍ ହେଇଗଲା ପରେ ସେ କାହା ସହିତ କଥା ହେଇଥିଲେ, ତାହେଲେ ମୋତେ କାହିଁ ଏତେ ବଡ଼ ଏଲିଗେସନ୍ ଲଗାଇଲେ? ତାର ତ ପ୍ରୁଫ୍ ଦେବାକୁ ପଡ଼ିବ ନା। ତାକୁ ତ ଦେବାକୁ ମୁଁ ଯେତିକି ଏବେ ଗୋଟେ ଦିନରେ ଯେତିକି ମୁଁ ବ୍ଲେମ୍ ହେଇଛି, ତାର ଭରପାଇ କିଏ କରିବ? ତ ସେଇ ଜିନିଷଟା ତାଙ୍କୁ ଏବେ ରିପ୍ଲାଏ ଦେବାକୁ ପଡ଼ିବ। ସେ କାହିଁ ଯଦି ମୁଁ ଦୋଷୀ ଥାନ୍ତି, ମୁଁ କାହିଁ
ସେ କହିଛନ୍ତି ଯଦି ଆପଣ ଦୋଷୀ ନୁହେଁ, ଆପଣ ସହଯୋଗ କରିବେ ପ୍ରକୃତରେ ଚିକୁ ଦାସ ଖୋଜିବାରେ?
ମୁଁ ତ ସେ ଝିଅ ଯେଉଁ କହୁନଥିଲେ କି ଆପଣ ଦେଖନ୍ତୁ, ସେ ପ୍ଲିଜ୍ ସମସ୍ତେ ଆସନ୍ତୁ, ରିକ୍ୱେଷ୍ଟ କରିକି ସବୁ ଚିକୁ ଦାସ ନାଁରେ ଏଫଆଇଆର୍ ଦିଅନ୍ତୁ ଯିଏ ଫେକ୍ କରୁଛି। ମୁଁ ତ ନିଜେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କ ସହିତ ଫ୍ରଡ଼୍ ହେଇଛି, ଆଉ ପ୍ଲିଜ୍ ଆସିକି ଏଇଠି ରିପୋର୍ଟ କରନ୍ତୁ। ପୋଲିସ ଅଛନ୍ତି, ଆରାମସେ ଆପଣଙ୍କ ଜିନିଷ ଦେଖିବେ। ବଟ୍ ଏବେ ମୁଁ ଚାହୁଁଛି ସେ ମ୍ୟାଡ଼ାମ୍ ଆସନ୍ତୁ, ସେ ଯେଉଁ ଆମର ହିରୋଇନ୍ ଯିଏ 200 ଟଙ୍କା ପାଇଁ ଯିଏ କମ୍ପ୍ଲେନ୍ ଦେବାକୁ ଯାଇଥିଲେ, ତାଙ୍କୁ ଆସିକି ଏଇଠି ଆଗେ ଜଣେଇବାର ଅଛି ସେ କାହା ସହିତ କଥା ହେଇଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ରିପୋର୍ଟ ଦେଇଦେବେ ନା ସେ କାହା ସହିତ କଥା ହେଇଥିଲେ।
Thank you.